ବନ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଲାଗିଲା ଏଆଇ ସେନ୍ସର କ୍ୟାମେରା। ଓଡ଼ିଶାରେ ପ୍ରଥମ ଥର ପାଇଁ ରାଉରକେଲା ଡିଭିଜନରେ ବନ୍ୟଜନ୍ତୁ ଓ ହାତୀଙ୍କ ସୁରକ୍ଷା ଲାଗି ନିଆଯାଇଛି ପଦକ୍ଷେପ। ଏହି ଏଆଇ ସେନ୍ସର କ୍ୟାମେରା ଦ୍ୱାରା ଜଙ୍ଗଲୀ ଜନ୍ତୁଙ୍କ ରେଲୱେ ଟ୍ରାକ୍ ନିକଟରେ ଚଳପ୍ରଚଳ ହେବା ସମ୍ପର୍କରେ ତଥ୍ୟ କଣ୍ଟ୍ରୋଲ ରୁମ୍କୁ ଆସିବ। ସେହିପରି ଜଙ୍ଗଲରେ ନିଆଁ ଲାଗିଲେ ମଧ୍ୟ କଣ୍ଟ୍ରୋଲ ରୁମ୍କୁ ସୂଚନା ମିଳିପାରିବ। ଏଆଇ ସେନ୍ସର କ୍ୟାମେରା ଲଗାଇ ବନ ବିଭାଗ ପକ୍ଷରୁ ଦିନରାତି 24 ଘଣ୍ଟା କେବଳ ଜଙ୍ଗଲୀ ଜନ୍ତୁ ରେଲୱେ ଟ୍ରାକ୍ ନିକଟରେ ଚଳପ୍ରଚଳ ହେବା ସମ୍ପର୍କରେ ତଥ୍ୟ କଣ୍ଟ୍ରୋଲ ରୁମ୍କୁ ଆସିବା ସହ ଜଙ୍ଗଲରେ ନିଆଁ ଲାଗିଲେ ମଧ୍ୟ କଣ୍ଟ୍ରୋଲ ରୁମ୍କୁ ଜଣାପଡ଼ିବା ଭଳି ବୈଷୟିକ ଜ୍ଞାନକୌଶଳ ରହିଛି। ତେବେ ଏଆଇ ସେନ୍ସର କ୍ୟାମେରାରେ ହାତୀଙ୍କ ଚଳପ୍ରଚଳ ରେଳ ଲାଇନ୍ ପାଖକୁ ଆସିବା ପୂର୍ବରୁ ଫଟୋ ଆସିବା ସହ କଣ୍ଟ୍ରୋଲ ରୁମ୍ରେ ସାଇରନ୍ ବାଜିବା ଯୋଗୁଁ ବଞ୍ଚିଯାଇଛି ହାତୀଙ୍କ ଜୀବନ। କ୍ୟାମେରାରେ କଏଦ ହୋଇଛି ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବା ହାତୀ ସୁରକ୍ଷାର ଭିଡିଓ। ରାଉରକେଲା ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ରଖି କୁହାଯାଇଛି ଯେ ରାଉରକେଲା ଡିଭିଜନରେ ହାତୀ ମୃତ୍ୟୁ ମାମଲା ବଢ଼ିବା ପରେ ବନ ବିଭାଗ ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ରାଉରକେଲା ଫରେଷ୍ଟ ଡିଭିଜନର ଡୋଳାକଟୁଆ, ଚମ୍ପା ଝରଣ, ସୋନାଖାନ, ମହିପାଣି ପାଖରେ ଏହି କ୍ୟାମେରା ଲାଗିଛି। ଗତ 6 ନଭେମ୍ବରରେ ବନ ବିଭାଗ ଏହି ଏଆଇ ସେନ୍ସର କ୍ୟାମେରା ଯୋଗୁଁ 26ଟି ହାତୀଙ୍କୁ ଚିହ୍ନଟ କରିଥିଲେ ଏବଂ ଏହି ସମୟରେ ରେଳବାଇ ଟ୍ରାକ୍ ନିକଟରେ ହାତୀପଲ ଯାଉଥିବା ବେଳେ ଟ୍ରେନ୍ ଆସୁଥିଲା। ଏହି ସମୟରେ ସେନ୍ସର ହାତୀଙ୍କ ଚାଲିଚଳନକୁ କ୍ୟାପଚର କରି କଣ୍ଟ୍ରୋଲ ରୁମ୍କୁ ପଠାଇଥିଲେ। ଏହାପରେ ଟ୍ରେନ୍କୁ ଅଟକା ଯାଇଥିଲା ଏବଂ ହାତୀପଲର ଜୀବନ ବଞ୍ଚି ଯାଇଥିଲା।
ରାଉରକେଲା ଫରେଷ୍ଟ ଡିଭିଜନ ଓଡ଼ିଶାରେ ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଆମେ ଚାରିଗୋଟି ସ୍ଥାନରେ ଆମେ ତାକୁ ଇନଷ୍ଟଲ୍ କରିଛୁ ଏବଂ ଇନଷ୍ଟଲ୍ କରିବାରେ ସେଥିରେ ଆମର ଗୋଟେ ବେନିଫିଟ୍ ପାଉଛୁ ଯେ ଆମେ ଯଦି ଏଲିଫ୍ୟାଣ୍ଟ ମୁଭମେଣ୍ଟ କରୁଛନ୍ତି ଟ୍ରାକ୍ ଆଡ଼କୁ, ରେଲୱେ ଟ୍ରାକ୍ ଆଡ଼କୁ, ତାହେଲେ ଆମେ ଇମିଡ଼ିଏଟ୍ ମେସେଜ୍ ପାଉଛୁ ଏବଂ ମେସେଜ୍ ପାଇଲା ପରେ ଆମେ ରେଲୱେ ଡିପାର୍ଟମେଣ୍ଟକୁ ଯଥାଶୀଘ୍ର ଆମେ ଜଣେଇକି ତାଙ୍କୁ ଆମେ ରେଲୱେ ମାନେ ମୁଭମେଣ୍ଟ କରୁଥିଲେ ତାକୁ ଷ୍ଟପ୍ କରୁଛୁ ଏବଂ ଏଲିଫ୍ୟାଣ୍ଟ ଇଜିଲି ସେଠି କ୍ରସ୍ କରିପାରୁଛନ୍ତି। ଏହାର ଦୃଷ୍ଟାନ୍ତ ଉଦାହରଣ ଆମର 6 ତାରିଖ ଦିନ ସନ୍ଧ୍ୟାବେଳେ ଗୋଟିଏ ହଡ଼ 28 ଗୋଟି ହାତୀ ଥିଲେ ଏବଂ 28 ଗୋଟି ହାତୀରୁ ସେମାନେ ପାଞ୍ଚ ଗୋଟି ହାତୀ ରେଲୱେ ଟ୍ରାକ୍ ପାଖାପାଖି ଆସିଥିଲେ, ଯାହାକି ଆମର କ୍ୟାମେରା ଟ୍ରାପ୍ ମାଧ୍ୟମରେ ସେଠୁ ଜଣାପଡ଼ିଥିଲା ଏବଂ ଇମିଡ଼ିଏଟ୍ ଆମେ ଇନଫର୍ମେସନ୍ ଦେଇକି ରେଲୱେ ଡିପାର୍ଟମେଣ୍ଟକୁ ଟ୍ରେନ୍ ଅଟକେଇକି ତାଙ୍କୁ ଭଲ ଭାବରେ ଆମେ କ୍ରସ୍ କରାଇ ପାରିଥିଲୁ। ପାଇଲଟ୍ ବେସିସ୍ରେ ଆମର ଚାରି ଗୋଟି ଜାଗାରେ ନିଆହେଇଛି। ଆମର ଲାଠିକଟାର ଡଲାକୁଦର ପାଖରେ ଗୋଟେ ଷ୍ଟେସନ୍ କରାଯାଇଛି ବା ଟାୱାର ଲଗାଯାଇଛି। ତତ୍ସହିତ ଆମର ଚାନ୍ଦିପସରେ ଗୋଟେ ଷ୍ଟେସନ୍ କରାଯାଇଛି ଏବଂ ମହିପାଣିରେ ଗୋଟେ ଟାୱାର ଲଗାଯାଇଛି, ସୋନାଖାନରେ ଗୋଟେ ଟାୱାର ଲଗାଯାଇଛି। ସେଥିରେ ସେଇ ଟାୱାର ଆପଣଙ୍କର 120 ଫୁଟ ହାଇଟ୍ରେ ଲାଗିଛି ଏବଂ ସେଥିରେ କ୍ୟାମେରା ଗୋଟେ ଲାଗିଛି, ଯାହାର ମାନେ 360 ଡିଗ୍ରୀ ସେ ରୋଟେଟ୍ କରୁଛି ଏବଂ ଏଭ୍ରି 10 ସେକେଣ୍ଡରେ ସେ ଫଟୋ କ୍ୟାପଚର୍ କରିକି ସେ ଆମର ସର୍ଭର ଯେଉଁଠି ଅଛି, କଣ୍ଟ୍ରୋଲ ରୁମ୍ ଡିଭିଜନ୍ ଅଫିସ୍, ସେଠି ସେ ଆମକୁ ଅବଗତ କରାଉଛି।
ତେବେ ଏହି ଏଆଇ ସେନ୍ସର କ୍ୟାମେରା ପାଇଁ ବନ୍ୟ ଜନ୍ତୁଙ୍କ ଜୀବନ ରକ୍ଷା ହୋଇପାରିବ। ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ସାଧାରଣରେ ପ୍ରଶଂସା କରାଯାଇଛି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।